ପ୍ରଧାନ କ୍ରିଏସନ୍ସ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ବନ୍ଧୁମାନେ, ଏ ମଣିଷ ଯାହା ଚାହେଁ ତାହା କେବେ ପାଇପାରେ ନା କାହିଁକି? ସବୁଠାରୁ ଗୋଟେ ବଡ଼ ପ୍ରଶ୍ନ। ଆପଣ କେବେ ଭାବିଛନ୍ତି କି, ନିଜକୁ ପଚାରିଛନ୍ତି କି, ଏ ମଣିଷ ଯାହା ଚାହେଁ ତାହା କେବେ ପାଇପାରେ ନା କାହିଁକି? କ'ଣ କଲେ ଇଏ ମଣିଷ ଯାହା ଚାହୁଁଛି ତାହା ପାଇପାରିବ, ତା ସ୍ୱପ୍ନକୁ ସେ ସଫଳ କରିପାରିବ? ଆସନ୍ତୁ ଜାଣିବା ଏକ ସୁନ୍ଦର କାହାଣୀ ମାଧ୍ୟମରେ। ଗୋଟେ ଅଞ୍ଚଳରେ ଦୀର୍ଘ ଦିନ ଯାଏ ବର୍ଷା ହେଲା ନାହିଁ, ମରୁଡ଼ି ପଡ଼ିଥିଲା। ସବୁଆଡ଼େ ହାହାକାର କମ୍ପିଗଲା। ସେ ଅଞ୍ଚଳରେ ସମସ୍ତ ଲୋକମାନେ ଗୋଟେ ସଭା ଡାକିଲେ ଏବଂ ସଭାରେ ନିଷ୍ପତ୍ତି ନିଆଗଲା ଯେ ପାହାଡ଼ ଉପରେ ଜଣେ ଋଷି ରହୁଛନ୍ତି, ତାଙ୍କ ପାଖକୁ ଯିବା ପାଇଁ ଏବଂ ବର୍ଷା ନ ହେବାର କାରଣ ବୁଝିବା ପାଇଁ। ତା ପରଦିନ ସମସ୍ତେ ଋଷିଙ୍କ ପାଖକୁ ଗଲେ ଏବଂ ଏ ଅସୁବିଧା ବିଷୟରେ ଜଣେଇଲେ। ଋଷି ଜଣକ କହିଲେ, ଗୋଟେ ଯଜ୍ଞ କରିବାକୁ ହେବ, ଯାହାଫଳରେ ତମ ଅଞ୍ଚଳରେ ବର୍ଷା ହେବ। ଯଜ୍ଞର ଆୟୋଜନ ହେଲା ଏବଂ ସେ ଅଞ୍ଚଳର ସମସ୍ତ ଲୋକ ସେ ଯଜ୍ଞରେ ଉପସ୍ଥିତ ରହିଲେ। ସେମାନଙ୍କ ମଧ୍ୟରେ ଗୋଟେ ସୁନ୍ଦର କୁନି ଝିଅଟେ ଥିଲା। ଯେତେବେଳେ ସେ ଯଜ୍ଞ ଶେଷ ହେଲା, ସେତେବେଳେ ସମସ୍ତଙ୍କର ନଜର ପଡ଼ିଲା ସେ କୁନି ଝିଅ ଉପରେ, କାହିଁକି ନା ସେ କୁନି ଝିଅଟାଏ ଗୋଟେ ଛତା ଧରିକି ଯଜ୍ଞକୁ ଯାଇଥିଲା। ସମସ୍ତେ ସେ କୁନି ଝିଅକୁ ପଚାରିଲେ, ଆରେ ମା, ଏଠି ତ ଅନେକ ଦିନ ହେଲାଣି ବର୍ଷା ହେଇନି, ତୁମେ ଛତା ଧରିକି କାହିଁକି ଆସିଛ? ସେ ଝିଅଟିର ଉତ୍ତର କିନ୍ତୁ ଆଶ୍ଚର୍ଯ୍ୟଜନକ ଥିଲା। ସେ କହିଲା, ଋଷିବର ପରା କହିଛନ୍ତି ଯଜ୍ଞ ସରିଲା ପରେ ବର୍ଷା ହେବ ବୋଲି। ମୋର ଋଷିଙ୍କ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଅଛି, ବର୍ଷା ନିଶ୍ଚୟ ହେବ। ଆଉ ଯଦି ବର୍ଷା ହୁଏ, ମୁଁ ଘରକୁ ଫେରିବି କେମିତି? ଯଜ୍ଞ ପରେ ସମସ୍ତେ ଅପେକ୍ଷା କଲେ, କିନ୍ତୁ ବର୍ଷା ହେଲା ନାହିଁ। ସମସ୍ତେ ନିଜ ନିଜ ଘରକୁ ଫେରି ଆସିଲେ ଏବଂ ସେ ଅଞ୍ଚଳ ଛାଡ଼ି ଚାଲିଗଲେ। କିନ୍ତୁ ସେ କୁନି ଝିଅଟେ ଋଷିଙ୍କ ଆଶ୍ରମରେ ରହିଗଲା। ପ୍ରତ୍ୟେକ ଦିନ ସେ ଆଶ୍ରମ ବାହାରକୁ ଆସେ ଏବଂ ଅପେକ୍ଷା କରେ କେତେବେଳେ ବର୍ଷା ହେବ। ମାତ୍ର ଅଳ୍ପ ଦିନ ପରେ ଏକ ଆଶ୍ଚର୍ଯ୍ୟଜନକ ଘଟଣା ଘଟିଲା। ପ୍ରବଳରୁ ପ୍ରବଳ ବର୍ଷା ହେଲା। ଗାଁ ଲୋକମାନେ ପୁଣି ଫେରି ଆସିଲେ। ଆସି ସମସ୍ତେ ଋଷିଙ୍କୁ ଧନ୍ୟବାଦ ଦେବା ପାଇଁ ଗଲେ। ଋଷିବର କହିଲେ, ମୋତେ ଧନ୍ୟବାଦ ଦିଅନି, ଯଦି ତୁମକୁ ଧନ୍ୟବାଦ ଦେବାର ଅଛି ତ ଇଏ କୁନି ଝିଅଟିକୁ ଦିଅ, କାରଣ ତାର ଅତୁଟ ବିଶ୍ୱାସରୁ ଆଜି ବର୍ଷା ହେଉଛି। ଈଶ୍ୱର ତା ଡାକ ଶୁଣିଛନ୍ତି। ତେଣୁ ଜୀବନରେ ସଫଳ ହେବା ପାଇଁ ଆମର ପ୍ରଥମ ଶକ୍ତି ହେଉଛି ବିଶ୍ୱାସ। ଆମକୁ ଜୀବନରେ ଅତୁଟ ବିଶ୍ୱାସ ରଖିବାକୁ ପଡ଼ିବ। ଆମେ ଜୀବନରେ ଗୋଟେ ସ୍ୱପ୍ନ ଦେଖନ୍ତି, ତାକୁ ପୂର୍ଣ୍ଣ କରିବାକୁ ଚେଷ୍ଟା କରନ୍ତି। ଆଚ୍ଛା, ଗୋଟେ ପିଲାଟେ ତା ପରୀକ୍ଷାରେ ପାସ୍ ହେବା ପାଇଁ ଚେଷ୍ଟା କରୁଛି, କେହି ଜଣେ ଲୋକ ତା ବିଜନେସରେ ସଫଳ ହେବାକୁ ଚେଷ୍ଟା କରୁଛି। ସେ ନିଜ ଉପରେ ବିଶ୍ୱାସ ରଖୁଛନ୍ତି, ହଁ, ମୁଁ ଏଇଟା କରିଦେବି। ଆଉ ଅନେକ ଲୋକ ଯେକୌଣସି କାମ ଆରମ୍ଭ କରୁଛନ୍ତି ସତ, କିନ୍ତୁ କିଛି ଦିନ ପରେ ଇଏ ପରିବେଶକୁ ଦେଖି, ଏ ସାଙ୍ଗସାଥିକୁ ଦେଖି, ବାହାରୁ ଭଲମନ୍ଦ ଶୁଣି ତାଙ୍କୁ ଲାଗୁଛି ଇଏ କାମ ମୋ ଦ୍ୱାରା ସମ୍ଭବ ନୁହେଁ। ସାମାନ୍ୟ ପ୍ରୋବ୍ଲେମ୍ ବି ଆସିଲେ ତାଙ୍କୁ ଲାଗୁଛି ଏ କାମ ଆମ ଦ୍ୱାରା ହେବନି। ଆମେ ନିଜ ଉପରେ ବିଶ୍ୱାସ ରଖି ନିଜ ସ୍ୱପ୍ନ ଆଡ଼କୁ ଦୁଇ ପାଦ ବଢ଼େଇଲେ, ପୁଣି ଆମେ କାହା ପାଖରୁ କ'ଣ ଶୁଣି ନିଜ ଉପରେ ଅବିଶ୍ୱାସ କଲେ ଏବଂ ପୁଣି ଦୁଇ ପାଦ ପଛକୁ ଫେରିଲେ। ମନେ ରଖନ୍ତୁ, ବିଶ୍ୱାସ ହିଁ ସଫଳତାକୁ ଛୁଇଁ ପାରିବ, ଆଉ ଅବିଶ୍ୱାସ ସଫଳତାଠୁ ଅନେକ ଦୂରକୁ ଆପଣଙ୍କୁ ନେଇଯିବ। ଯେମିତି ବିଶ୍ୱାସ ସେମିତି ଭାବନା, ଯେମିତି ଭାବନା ସେମିତି ଏନର୍ଜି, ଯେମିତି ଏନର୍ଜି ସେମିତି କର୍ମ, ଯେମିତି କର୍ମ ସେମିତି ଫଳ। ତେଣୁ କେହି ଜଣେ କହିଛନ୍ତି, ଇଏ ଜୀବନରେ ଯଦି କିଛି ବଡ଼ କରିବାର ଅଛି ତ ଗୋଟେ ଛୁଆ ଭଳି ବିଶ୍ୱାସ କର, ଗୋଟେ ଛୋଟ ଛୁଆ ଭଳି ବିଶ୍ୱାସ କର। ମନେକର କେହି ଜଣେ ଛୁଆଟେ ତା ବାପାଙ୍କୁ କହିଲା, ମୋ ପାଇଁ ଗୋଟେ ଖେଳନାଟେ ଆଣିବ। ବାପା ଜଣକ କୌଣସି କାର୍ଯ୍ୟ ବ୍ୟସ୍ତତାରେ ତା ଖେଳନା ଆଣିବାକୁ ଭୁଲିଗଲେ। ଯେତେବେଳେ ସେ ଘରକୁ ଫେରିଲେ, ସେ ଛୁଆ ଜଣକ ପଚାରେ, ବାପା, ମୋ ପାଇଁ ଖେଳନା ଆଣିଛ ନା ନାହିଁ? ଆଉ ବାପା ଜଣକ କହିଲେ, ନା, ମୁଁ ଆଜି କାର୍ଯ୍ୟ ବ୍ୟସ୍ତ ଯୋଗୁଁ ଆଣିପାରିଲିନି, କାଲି ଆଣିକି ଦେବି। ଛୁଆ ଜଣକ ପୁଣି କାଲି ସକାଳେ କହିବ, ବାପା, ଆଜି ମୋ ପାଇଁ ଖେଳନା ନିଶ୍ଚୟ ଆଣିବ। କହିବାର ଅର୍ଥ, ଯେ ପର୍ଯ୍ୟନ୍ତ ସେ ଛୁଆକୁ ଖେଳନା ନ ମିଳିଛି ସେ ପର୍ଯ୍ୟନ୍ତ ସେ କହି ଚାଲିଥିବ। ବେଳେବେଳେ ବାପା ଜଣକ ବାଧ୍ୟ ହୋଇ ଖେଳନା ଆଣିବାକୁ ପଡ଼େ। ସେ ଛୁଆ କିନ୍ତୁ ଭାବେନି ବାପାଙ୍କ ପାଖରେ ପଇସା ଅଛି କି ନାହିଁ। ତା ପାଖରେ କିନ୍ତୁ ଗୋଟାଏ ଜିନିଷ ଅଛି, ସେଇଟା ହେଉଛି ବିଶ୍ୱାସ। ତାର ବିଶ୍ୱାସ ଅଛି ଖେଳନା ମୋତେ ନିଶ୍ଚୟ ମିଳିବ।
ତେଣୁ ସଫଳତା ପାଇଁ ଛୁଆଙ୍କ ଭଳି ବିଶ୍ୱାସ କରିବା ବହୁତ ଜରୁରୀ। କିନ୍ତୁ ଆମେ କ'ଣ କରନ୍ତି? ଆମର ଯଦି ସାମାନ୍ୟ ପ୍ରୋବ୍ଲେମ୍ ଆସେ, ଆମେ ବିଶ୍ୱାସ ଯେତିକି ନ କରନ୍ତି, ତାର ଚାରିଗୁଣ ଅବିଶ୍ୱାସ କରନ୍ତି। ତେଣୁ ବିଶ୍ୱାସ ମାଧ୍ୟମରେ ଆମେ ସବୁ ଜିନିଷ ଜୀବନରେ ପ୍ରାପ୍ତ କରିପାରିବା। ଯଦି ନିଜ ଉପରେ ବିଶ୍ୱାସ ନାହିଁ, ତ ଆମେ କିଛି ପାଇପାରିବା ନାହିଁ। ସେଥିପାଇଁ ବୋଧେ କୁହାଯାଏ, ଯଦି ଈଶ୍ୱରଙ୍କ ଉପରେ ବିଶ୍ୱାସ ଅଛି ତ ଈଶ୍ୱର ତାହା ଦେବେ ଯାହା ଆପଣଙ୍କ ଭାଗ୍ୟରେ ଥିବ। ଆଉ ଯଦି ନିଜ ଉପରେ ବିଶ୍ୱାସ ଅଛି, ଈଶ୍ୱର ତାହା ଦେବେ ଯାହା ତମେ ଚାହୁଁଛ। ଧନ୍ୟବାଦ। ଜୟ ଜଗନ୍ନାଥ।